ଥାନା ଅଧିକାରୀ ହାଜତ ମୃତ୍ୟୁ ଘଟଣାରେ ଫେରାର ଥିବା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନାର ପୂର୍ବତନ ଥାନା ଅଧିକାରୀ ଶ୍ୟାମଘନ ବେହେରା ଏବେ ଜେଲରେ। ଜିଲ୍ଲା ଦୌରା ଜଜ୍ ଅଭିଯୁକ୍ତ ଶ୍ୟାମଘନଙ୍କର ଜାମିନ ଆବେଦନ ଖାରଜ କରିବା ପରେ ଗତକାଲି ତାଙ୍କୁ ବାରିମୂଳ ଜେଲକୁ ପଠାଇ ଦିଆଯାଇଛି। 2018 ଅଗଷ୍ଟରେ ମହାକାଳପଡ଼ା ଥାନା ହାଜତରେ ଅବିନାଶ ପାଇତାଲଙ୍କର ମୃତ୍ୟୁ ହୋଇଥିଲା। ତତ୍କାଳୀନ ଆଇଆଇସି ଶ୍ୟାମଘନ ବେହେରାଙ୍କର ମାଡ଼ରେ ଅବିନାଶଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ। ଏହା ପରଠାରୁ ଶ୍ୟାମଘନ ଫେରାର ହୋଇଯାଇଥିଲେ। ପ୍ରାୟ ଦେଢ଼ ବର୍ଷ ପରେ ସେ କେନ୍ଦ୍ରାପଡ଼ା ଏସ୍ଡିଜିଏମ୍ କୋର୍ଟରେ ଆତ୍ମସମର୍ପଣ କରିଥିଲେ।
ଓକିଲ ବୋଲି କହିଲି। ମୁଁ କହିଲି, ଆରେ ଆମେ ଓକିଲ, ଏ ହତା ଆମର, ଆମେ ଏଠି କାମ କରୁଛୁ, ଆମର କାମ ସରିନି, ଆମେ ଯିବୁ, ଆପଣ କ'ଣ ଆମକୁ ପେଲିବେ, କ'ଣ ଆମକୁ ପେଲା ଠେଲା କରିବେ, କ'ଣ ପାଇଁ କରିବେ, ଆପଣଙ୍କୁ କିଏ ଅଧିକାର ଦେଲା? ସେ ହେକ୍ ବେକ୍ ତୁ ତା ଏଇଭଳିଆ ବ୍ୟବହାର କରିକିଣି ପେଲା ଠେଲା କରି ମୋତେ ଆଉ ମିଡ଼ିଆ ଭାଇମାନଙ୍କୁ ସବୁ ପେଲା ଠେଲା କଲା। ପେଲା ଠେଲା କରିକି ତାକୁ ଗାମୁଛା ଗୁଡ଼େଇକି ତା ମୁହଁରେ।
ୟା ଉପରେ କ'ଣ ଆପଣ ପଦକ୍ଷେପ ନେବେ?
ଆସନ୍ତାକାଲି ମୁଁ ଯେଉଁ ସଂଘରେ ଏ ବିଷୟରେ ଜଣାଇବି ଆଇନ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ।
ମୋ ହଜବେଣ୍ଡକୁ ବାଡ଼େଇ ବାଡ଼େଇ ମାରିଦେଇଥିଲେ। ଆସି ଦୀର୍ଘ ବର୍ଷ ହେଲାଣି, 2 ବର୍ଷ ପାଖାପାଖି ହେଇଯିବ ଆସି, ହେଲେ ଆଜି ପର୍ଯ୍ୟନ୍ତ କିଛି ବି ନ୍ୟାୟ ମିଳିଲାନି।
ଆଜି ପର୍ଯ୍ୟନ୍ତ ଆମକୁ ବି ନ୍ୟାୟ ମିଳିଲା ନାହିଁ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆପଣଙ୍କୁ ନ୍ୟାୟ ମିଳିବା ପାଇଁ। ପୁଅକୁ ବାଡ଼େଇ ମାରିଦେଲେ, ବୋଉକୁ କହିଥିଲେ ଚାକିରି ଦେବାକୁ, ଆଜି ପର୍ଯ୍ୟନ୍ତ ବି ଚାକିରି ଦେଲେନି କି କୌଣସି କେମିତି ରହିବ ତା ବି ଥଇଥାନ ବି କଲେନି, କହିଥିଲେ।